ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଆଜି ତ ଦେଖିପାରୁଥିବେ, ଏତେ ଦିନ ପରେ ଭ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ତ ସର୍ଟସ୍ ପକାଉଛି, ଆପଣମାନେ ଦେଖୁଛନ୍ତି, ଭଲ ମଧ୍ୟ କମେଣ୍ଟ ଦେଉଛନ୍ତି। ଯାହା ହଉ, ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ବର୍ତ୍ତମାନ ଟାଇମ୍ ତ ହେଇଯାଇଛି 5:30। ଆମେ ମାର୍କେଟକୁ ବହୁତ ଦିନ ହେଲାଣି ଯାଇନୁ। ଆଜି କିଛି ବି ସାମାନ ମଧ୍ୟ ଆଣିବାର ଅଛି, ଆଉ ଏମିତି ସବୁ ତାର ଅଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ ଯିବା ଏବେ।
ବର୍ତ୍ତମାନ ତ ମୁଁ ଯାଉଛି ମାର୍କେଟକୁ। ଆଉ ମାର୍କେଟକୁ ଗଲାବେଳକୁ ଏଇଟା ଗୋଟେ ଭଲ ଲାଗେ କି ସାଇଡ଼୍ରେ ଯେତିକି ପବନ, ମାନେ ପବନ ଖାଇ ଖାଇକା ଯିବା ପାଇଁ ପଡ଼େ।
ଆମେ ତ ମାର୍କେଟ ପହଞ୍ଚା ପହଞ୍ଚି ହେଇଗଲୁଣି। ଏପଟେ 7ଟା ହେଲେ ତ 7ଟା, 7ଟା 15 ହେଲେ ଯାଇକିନା ସନ୍ଧ୍ୟା ହେଇଯାଏ ଏପଟେ। ଫାଇନାଲି ଆମେ ଆସିକିନା ମାର୍କେଟରେ ପହଞ୍ଚି ଯାଇଛୁ। ମାର୍କେଟରେ ପହଞ୍ଚିଲା ପରେ କୁଲର୍ କିଣିବା ପାଇଁ ଆମେ ପଳେଇ ଆସିଛୁ ଗୁରୁମା ଏଣ୍ଟରପ୍ରାଇଜର୍ସକୁ। ତାପରେ ମୋ ହଜବେଣ୍ଡ ଯାଇକି ବୁଝାବୁଝି କରୁଛନ୍ତି କୁଲର୍। ସେ ଲୋକଟି ବର୍ତ୍ତମାନ ମୋ ହଜବେଣ୍ଡକୁ କହୁଛି କୁଲର୍ଟି କେଉଁ ମଡ଼େଲର, କେମିତି କ'ଣ ସବୁ, ମାନେ ପାଣି କେତେ ଲିଟର ଧରିବ ଏବଂ ତାର ପବନ କେମିତି କ'ଣ ହେଉଛି, ହାୱା ବାଜୁଛି କି ନାହିଁ, ସବୁ କିଛି ମୋ ହଜବେଣ୍ଡକୁ ବୁଝାଉଛି। ବୁଝେଇ ସାରିଲା ପରେ ଯେଉଁଟା ଫିକ୍ସ ହେବ
ମୁଁ ଆସିକିନା ପହଞ୍ଚି ଯାଇଛି। କୁଲର୍ କିଣିବା ପାଇଁ ଆମେ ଆସିଛୁ। ତ ସେ ଯାଇକିନା ଚୁଜ୍ କରୁଛନ୍ତି କେଉଁଟା ହେବ ଭଲ, ତାପରେ ଦେଖିକିନା ନେବୁ କୁଲର୍। ଟିକେ ଟିକେ ଏପଟେ ଗରମ ବି ହେଲାଣି, ସେଥିପାଇଁ ଆମେ ପଳେଇ ଆସିଛୁ କୁଲର୍ କିଣିବା ପାଇଁ। ଆପଣମାନଙ୍କୁ ତ ମୁଁ ସେଇଠି ଦେଖେଇ ଦେଇଥିଲି କି ଆମେ ସେଇଠି କୁଲର୍ ନେଉଛୁ ବୋଲି, କିନ୍ତୁ ପସନ୍ଦ ଆସିଲା ନାହିଁ। ତାପରେ ଏଇଠି ଆଉ ଗୋଟେ ଜାଗାକୁ ଆମେ ପଳେଇ ଆସିଲୁ। ଏଇଠୁ ହିଁ ଆମେ ଫାଇନାଲି କୁଲର୍ ନେଲୁ ଉଷାର। ଆଉ ଏବେ ଯାଇଛନ୍ତି ଟୋଟୋ, ମାନେ ଟୋଟୋକୁ ଡାକିବା ପାଇଁ। ଗାଡ଼ିରେ ଯୋଉ ଟ୍ରାନ୍ସପୋର୍ଟେସନ କରାଯାଏ ଯାଇଛନ୍ତି, ଆଉ ବାଇକରେ ତ ନେଇ
କେତେ କୁଲର୍ ଥିଲା, ଫାଇନାଲି ଏଇ କୁଲର୍ଟା ଆମକୁ ପସନ୍ଦ ଆସିଛି, ତ ଏଇଟା ହିଁ ଆମେ ନେବୁ। ଆଉ ଏଟା ତ ଆମର ବାଇକ୍ ଠିଆ ହେଇଛି ଏଠି, ଦେଖିପାରୁଥିବେ। ଦେଖନ୍ତୁ, ଯାଇଥିଲେ ଟୋଟୋ ପାଇଁ, ଆସିଲେ। ଏବେ ଆସିକି କୁଲର୍ଟିକୁ ନଦା ହେଉଛି ଟୋଟୋ ଉପରେ। ଟୋଟୋ ଆଗେ ଆଗେ ଯିବ, ତାପରେ ଆମେ ଯିବୁ ତା ପଛରେ। ତ ଆସିକିନା ହେଲ୍ପ ମଧ୍ୟ କଲେ ସେଇ ଦୋକାନୀ ବାଲା।
ତ ଟୋଟୋରେ ଦେଇ ଦେଇଛନ୍ତି ଆମର କୁଲର୍କୁ, ଆଗେ ଆଗେ ପଳେଇଲାଣି ସିଏ। ତାପରେ ଏବେ ଆମେ ଯାଉଛୁ। ଆଉ
ଆଗରେ ତ ଯାଉଛି ଟୋଟୋ, ତା ପଛେ ପଛେ ଆମେ ଯାଉଛୁ। ଜିନିଷ ଆଗେ ଆଗେ ଯାଉଛି, କିନ୍ତୁ ମାଲିକ ପଛେ ପଛେ ଯାଉଛନ୍ତି।
ସନ୍ଧ୍ୟାବେଳେ ଯୁଆଡ଼େ ଯାଇଥିଲେ ବି ବହୁତ ମଜା। ତା ଯେଉଁ ପବନ ବାଡ଼େ, ମାନେ ବଢ଼ିଆ ବି ଲାଗେ। ଏମିତି ବାଇକ୍ରେ ବୁଲିବା ପାଇଁ ତ ମୋତେ ସବୁଠୁ ବଢ଼ିଆ ଲାଗେ ବାଇକ୍ରେ ବୁଲିବା ପାଇଁ। ଆଉ ଆମେ ତ କୁଲର୍ ନେଇକିନା ପଳେଇ ଆସିଥିଲୁ। ଫାଷ୍ଟ ମୁଁ ଯେଉଁ ଆପଣଙ୍କୁ ଦେଖିଥିଲି, ଆକ୍ଚୁଆଲି କିଛି ବି ସେମିତି କମ୍ପାନୀର ନଥିଲା, ଯେମିତି ବାଜାଜ ହେଇଗଲା, ଉଷା ହେଇଗଲା, ସେମିତି କିଛି ନଥିଲା। କିନ୍ତୁ ବହୁତ ରେଟ୍ କହୁଥିଲା କି 15,000, 20,000, ଆଉ ସେମିତି ତାର କିଛି ବି ୱାରେଣ୍ଟି ନଥିଲା। ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଯାଇକିନା ଆମର ଚଏସ୍ ବି ହେଲା ଉଷା କମ୍ପାନୀର, ଆମେ ଦେଖିକିନା ନେଇ ଆସିଲୁ।
ଫାଇନାଲି ଆସିକିନା ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତାପରେ ଏବେ ଓହ୍ଲା ଓହ୍ଲି କରୁଛନ୍ତି ଜିନିଷ। ସେଇ ଲୋକଟି ଆଣିକିନା ଏବେ ରଖିଦେଲା କୁଲର୍ଟି।
ଆମେ ତ କୁଲର୍ ଫାଇନାଲି ଆମେ ନେଇ ଆସିଲୁ। କିଛି ମାର୍କେଟରୁ ଜିନିଷପତ୍ର ଆଣିନୁ। ଏବେ କୁଲର୍ ରଖି ସାରିଲା ପରେ ହିଁ ଆମେ ଯିବୁ। ରୁମ୍ରେ ଛାଡ଼ିକିନା ହିଁ କୁଲର୍ଟା ଯିବୁ। ଆଉ ଯେହେତୁ ଗାଡ଼ିରେ ସେ ବସେଇ ଦେଇଥିଲେ ଟୋଟୋରେ ନା, ଆଉ କେମିତି କ'ଣ ମାର୍କେଟ ବୁଲାବୁଲି କରିଥାନ୍ତୁ କି ଜିନିଷପତ୍ର ଆଣିଥାନ୍ତୁ, ସେଥିପାଇଁ ଆମେ ଆଗେ ରୁମ୍କୁ ପଳେଇ ଆସିଲୁ, ଛାଡ଼ିକିନା ଯିବୁ ତାପରେ।
କୁଲର୍ଟି ଅଙ୍କଲଙ୍କ ସହିତ ନେଉଛନ୍ତି।
ସେ ତ ଭିତରଆଡ଼େ ପାହାଚରେ ନେଇଗଲେ, ଆଉ ଏପଟରେ ତ ଆସିଲେ ମାନେ ଜିନିଷ ଗୁଡ଼ାକ କୁଟି ହେଇଯିବ ନା, ସେଥିପାଇଁ ସେ ଭିତର ପାହାଚ ଆଡ଼େ ନେଇଗଲେ। ମୁଁ ଛାତ ଉପରକୁ ପଳେଇ ଆଇଲିଣି ଏପଟେ ଅନ୍ଧାରେ, ଆଉ ସେ ଏବେ ଏପଟୁ ଆସିବେ ପାହାଚ ଆଡ଼େ।
ଏଇପଟେ କୁଲର୍ଟିକୁ ନେଇ ଆଣିଲେ ପାହାଚରେ, କାରଣ ସେପଟେ ମୁଁ ଯେଉଁପଟେ ଆସିଲି ମାନେ ଆଣିବାର ସେମିତି ନଥିଲା, ମାନେ କୁଟି କୁଟା ହେଇଯାଇଥାନ୍ତା ନା କୁଲର୍ଟା, ସେଥିପାଇଁ ପାହାଚରେ ନେଇ ଆସିଲେ।
ମୁଁ ରୁମ୍ରେ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି କୁଲର୍ଟା ଆମର। ଏଇଟା କୁଲର୍ ବି ଆସିଗଲା।
ଆମେ ମାର୍କେଟରୁ କିଛି ଜିନିଷ ବି ଆଣିବୁ ଆଉ ତାପରେ ବି ଟିକେ ଖାଇବା ନା, ଆମେ ଖାଇନାହାନ୍ତି, ଟିକେ ଖାଇକିନା ମଧ୍ୟ ଆସିବୁ। ଚାଲନ୍ତୁ ଏବେ ଯିବା।
ପୁଣି ଚାଲିଲୁ ମାର୍କେଟ। ଆମେ ଆସିକିନା ପହଞ୍ଚିଲୁ ଉତ୍ତରାଖଣ୍ଡର ଫେମସ୍ ଖାଇବା ଜିନିଷ ହେଉଛି ଟିକି ପାଖରେ।
ମୋ ହଜବେଣ୍ଡ ଏବେ ବାଇକ୍ରୁ ଓହ୍ଲେଇଲେ। ମୋ ହଜବେଣ୍ଡକୁ ତ ଟିକି ଏଠାକାର ବହୁତ ଭଲ ଲାଗୁଛି, ତ ଟିକି ଖାଇବା ପାଇଁ ପଳେଇ ଆସିଛୁ। ମୋ ହଜବେଣ୍ଡ ଖାଇବେ, ମୁଁ ଖାଇବିନି। ଠିଆ ହେଇଛନ୍ତି।
ଟିକିର ବନେଇବା ଶୈଳୀ, କାକରା ପରିକା କ'ଣ ଦେଇକି ତାପରେ ମଟର ଦେଇ ଦିଅନ୍ତି, ଦହି ଆଉ ତାପରେ କ'ଣ ସବୁ ମସଲା ଫସଲା ଦେଇକିନା ଏବେ ଗୁପଚୁପ ଗୁଣ୍ଡ କରିକିନା ଦେଉଛନ୍ତି। ଆଉ ତାପରେ ହେଇଗଲା ଟିକି ପ୍ରସ୍ତୁତି। ଏବେ ସେ ବଢ଼େଇ ଦେଉଛନ୍ତି ମୋ ହଜବେଣ୍ଡକୁ, ତାପରେ ଖାଉଛନ୍ତି। ମୁଁ ତାଙ୍କୁ ପଚାରୁଛି କେମିତି ଲାଗୁଛି, ଇଶାରାରେ କହୁଛନ୍ତି ହଁ, ବଢ଼ିଆ ହେଇଛି। ତାପରେ ମୁଁ ପଳେଇ ଆସିଲି ମୋମୋ ଖାଇବା ପାଇଁ। ଆଉ ମୁଁ ତ ମୋମୋ ଖାଏ ଓଡ଼ିଶାରେ ଥିଲାବେଳେ, କିନ୍ତୁ ଏତେ ଖାଏନି। କିନ୍ତୁ ଉତ୍ତରାଖଣ୍ଡକୁ ଆସିଲା ପରେ ମୁଁ ମାର୍କେଟ ଆସିବି ମାନେ ମୋମୋ ଖାଇବାଟା ମୋର ନିହାତି।
ମୁଁ ମୋମୋ ଖାଉଥିଲି, ଖାଇସାରିଲିଣି ଆଉ ଗୋଟେ। ଏଇଟା ତ ମୋର ଗୋଟେ ଛୋଟ ଭିଡ଼ିଓ ଥିଲା। ଆଉ 8:30 ହେଇଗଲାଣି, ସେଥିପାଇଁ କିଛି ଆମେ ସାମାନ ଆଣିଲୁନି, ଖାଲି ଟିକେ ଖାଇ ଦେଇକିନା ପଳେଇ ଆସିଲୁ। କାଲି ଯାହା ସାମାନ ଆଣିବେ। ତାପରେ ଫାଇନାଲି ଆସିକିନା ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ସେମିତି କିଛି ଆଜି ଗ୍ରୋସରୀ କିଣିନୁ, କ'ଣ ପାଇଁକିନା 8:30 ହେଇଯାଇଥିଲା, ତ ତାପରେ ରୋଷେଇ କରିବାର ଥିଲା, ତ ସେଥିପାଇଁ ପଳେଇ ଆସିଲୁ। କାଲି ଯାଇକିନା ସକାଳୁ ନେଇ ଆସିବେ। ଆଉ କୁଲର୍ ତ ନେଇକିନା ପଳେଇ ଆସିଛୁ। ବର୍ତ୍ତମାନ ଚାଲନ୍ତୁ ଏଇଟା ଖୋଲିବା, କୁଲର୍କୁ ଖୋଲିବା। ଏଟା ଯାହା ଦେଖିକିନା ଲାଗୁଛି ବୋଧେ ତା ଷ୍ଟାଣ୍ଡଟା। ଏଇଟା ହଉଛି ମୋ
ହଜବେଣ୍ଡ କୁଲରଟିକୁ ଅନବକ୍ସିଂ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ୟାକିଂ କରାହେଇଥିଲା ଆକ୍ଚୁଆଲି କୁଲରଟିକୁ।
ଦେଖନ୍ତୁ, ଏବେ ଫାଇନାଲି ଆମେ କୁଲରଟାକୁ ବାହାର କରିବା। ଉଷା କମ୍ପାନୀର କୁଲର। ବାହୁବଳି। ଜୟ ହୋ ବାହୁବଳି।
ଚକ ଗୁଡ଼ା।
ଏଟାର ଭିତରେ ମୁଁ ବସି ଦେଖନ୍ତୁ, ଏଇଠି ଚକ ବାଗା ହଉଛି। ବର୍ତ୍ତମାନର କୁଲରର ଦେଖନ୍ତୁ, ଚକ ତିନିଟା ଲଗା ହେଇଛି ଆଉ ଗୋଟେ ଲଗା ହଉଛି, ହେଲେ ସରିବ। ତାପରେ ଫାଇନାଲ ଲୁକ୍ ଆପଣମାନଙ୍କୁ ଦେଖେଇବି।
ମୁଁ ପୋଷ୍ଟ କରିପାରିବିନି, କାଲି ହିଁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆପଣମାନେ ଯାଇକିନା ଦେଖିବେ ନିହାତି ଭାବରେ।
ଆଜି ବୁଧବାର, ଗୁରୁବାର ଦିନ ଅପଲୋଡ଼ କରିବି। ହେଇଗଲା, ତାର ଚକ ଚାରିଟା ଲଗା ସରିଲା। ବର୍ତ୍ତମାନ ଏବେ କୁଲର ତା ଉପରେ ଥୋଇଦେଲେ ଫାଇନାଲି ସରିଯିବ। ତାପରେ ବାଲ୍ଟି ମୁଁ ଆଗୁତୁରା ନେଇକିନା ପଳେଇ ଆସିଛି, ବାଲ୍ଟିରେ ପାଣି ତାପରେ ଢଳାଯିବ କୁଲରରେ।
ଫାଇନାଲି ତା ଷ୍ଟାଣ୍ଡରେ ଏବେ ରଖିବୁ କୁଲରଟିକୁ।
ଫାଇନାଲି ଆମର କୁଲର ବାଗା ସରିଲା। ପାଣି ଢାଳିଦେବୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ
ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିଦେବେ। ଜଗନ୍ନାଥ।